ନବକୃଷ୍ଣ ଚୌଧୁରୀଙ୍କ ପ୍ରତିମୂର୍ତ୍ତିକୁ ନେଇ ଉଠିଥିବା ବିବାଦ, ଥାନାରେ ଏତଲା ଦେଲେ ଆଇନଜୀବୀ। ସେପଟେ ପ୍ରତିମୂର୍ତ୍ତିକୁ ଉଠାଇ ନେଇଥିବା ସୂଚନା। ଅନୁଗୁଳ ଜିଲ୍ଲା ଗୋପବନ୍ଧୁ ପାର୍କରେ ସ୍ଥାପିତ ହୋଇଛି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ ପ୍ରତିମୂର୍ତ୍ତି। କିନ୍ତୁ ତାଙ୍କ ପ୍ରତିମୂର୍ତ୍ତିରେ ପିନ୍ଧାଯାଇଥିଲା ପ୍ୟାଣ୍ଟ ସାର୍ଟ। ନବକୃଷ୍ଣ ଚୌଧୁରୀ ଜଣେ ଗାନ୍ଧୀବାଦୀ ନେତା ଥିଲେ ଏବଂ ସେ ସବୁବେଳେ ଧୋତି ପରିଧାନ କରୁଥିଲେ। ତେବେ ଏଭଳି ଭୁଲ କାହିଁକି କରାଗଲା ବୋଲି ଅନୁଗୁଳ ଜିଲ୍ଲାର ସବୁ ବର୍ଗରେ ଏହାକୁ ପ୍ରତିବାଦ କରାଯାଉଛି। ଏହାକୁ ବିରୋଧ କରି ଆଇନଜୀବୀ ରଞ୍ଜନ ପାତ୍ର ଅନୁଗୁଳ ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ ଦେଇଛନ୍ତି। ସେ କହିଛନ୍ତି ଯେ ସ୍ୱର୍ଗତ ନବକୃଷ୍ଣ ଚୌଧୁରୀଙ୍କର ମୁଁ ଛାତ୍ର ଏବଂ ଏଭଳି ଅପମାନ ଆଦୌ ଗ୍ରହଣଯୋଗ୍ୟ ନୁହଁ। ତା ସହ ଏଭଳି କାମ କରିଥିବା ଲୋକଙ୍କୁ ଉଚିତ ଦଣ୍ଡ ଦିଆଯାଉ।
ଦେଖନ୍ତୁ, ଅନୁଗୁଳର ଗର୍ବ ଗୌରବ ତଥା ଆମ ସମ୍ପୂର୍ଣ୍ଣ ଓଡ଼ିଶାର ମଧ୍ୟ ସେ ଗର୍ବ ଗୌରବ, ଅତି ସରଳ ନିଷ୍କପଟ ମଣିଷ ନବବାବୁ ନବକୃଷ୍ଣ ଚୌଧୁରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ। ତାଙ୍କୁ ଆମର ଅନୁଗୁଳ ପ୍ରଶାସନ ତାଙ୍କର ଗୋଟେ ପ୍ରତିମୂର୍ତ୍ତି ସ୍ଥାପନ କରିଛି ଆମର ଅନୁଗୁଳ ଗୋପବନ୍ଧୁ ପାର୍କ ଭିତରେ। ସେଥିରେ ତାଙ୍କୁ ପ୍ୟାଣ୍ଟ ସାର୍ଟ ପିନ୍ଧେଇ ଗୋଟେ ମାନେ ଅପମାନିତ କରାଯାଇଛି, ଯେଉଁଟାକି ସେ ତାଙ୍କ ଜୀବନରେ କେବେ ପ୍ୟାଣ୍ଟ ସାର୍ଟ ପିନ୍ଧିନଥିଲେ। ସେ ଜଣେ ଗାନ୍ଧୀବାଦୀ ନେତା ଏବଂ ସେ ଅତି ସରଳ ନିଷ୍କପଟ ଜୀବନଯାପନ କରୁଥିଲେ। ଅନୁଗୁଳ ତାଙ୍କର କର୍ମଭୂମି ବୋଲି ସେ ଗ୍ରହଣ କରିନେଇଥିଲେ। ତେଣୁ ଅନୁଗୁଳର ଏଇ ଯେଉଁ ଐତିହ୍ୟକୁ ନଷ୍ଟ କରିବା ପାଇଁ ଚେଷ୍ଟା ଚାଲିଛି, ତା ବିରୁଦ୍ଧରେ ମୁଁ ଅନୁଗୁଳ ଥାନାରେ ଗୋଟେ କେସ୍ ଦେଇଛି। ମୋତେ ବହୁତ ବାଧିଛି। ମୁଁ ନବକୃଷ୍ଣ ଚୌଧୁରୀ ଓ ମାଳତୀ ଚୌଧୁରୀଙ୍କ ବିଦ୍ୟାଳୟର ପୂର୍ବତନ ଛାତ୍ର। ମୁଁ ତାଙ୍କ ଆଦର୍ଶରେ ଅନୁପ୍ରାଣିତ। ତେଣୁ ମୋତେ ବହୁତ ବାଧା ହେବାରୁ ମୁଁ ଆସି ଅନୁଗୁଳ ଥାନାରେ ଏ ସମ୍ପର୍କରେ ଏକ ମାମଲା ଦାୟର କରିଛି।
ସବୁଆଡୁ ନିନ୍ଦା ହେଉଥିବା ବେଳେ ପ୍ରଶାସନ ପକ୍ଷରୁ ପ୍ରତିମୂର୍ତ୍ତି ଉପରୁ ପ୍ୟାଣ୍ଟ ସାର୍ଟ ବଦଳରେ ଧୋତି ପିନ୍ଧାଯାଇଥିଲା। କିନ୍ତୁ ତଥାପି ଜନସାଧାରଣଙ୍କୁ ସେ ପ୍ରତିମୂର୍ତ୍ତି ପସନ୍ଦ ଆସିନଥିଲା, କାରଣ ମୂର୍ତ୍ତିଟିରେ ପାଦ ଯାଏ ଧୋତି ପରିଧାନ କରାଯାଇଥିଲା। ପୁଣି ବାଧ୍ୟ ହୋଇ ସେହି ଜାଗାରୁ ପ୍ରତିମୂର୍ତ୍ତିଟିକୁ ଉଠାଇ ଦିଆଯାଇଥିବା କଥା ଜଣାପଡ଼ିଛି। ଅନୁଗୁଳରୁ ସୁବ୍ରତ ସାମଲଙ୍କ ରିପୋର୍ଟ, ସମୟ ଲାଇଭ୍।